କିଏ ତୁ?
ଆରେ ଚା ନିଅ ନା।
ଆବେ, ମୁଁ ପଚାରୁଛି କିଏ ତୁ? What? ତୁ ଆସି ଏଠି?
ଚାଟା ଥଣ୍ଡା ହେଇଯିବ, ଆଗେ ପିଇ ନିଅ।
ଆବେ, ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ମୁଁ ଜାଣେ, ମୋ ହାତରୁ ତମେ ପାଣି ଗ୍ଲାସ ପିଇବାକୁ ବି ଘୃଣା କରିବ।
ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମତେ ଖାଲି ଏତିକି କହ, ତୁ ଏଠିକି କାହିଁକି ଆସିଛୁ?
କୁଆଡ଼େ ଆଉ ଯାଇଥାନ୍ତି? ତମେ ତ ମତେ ନିନ୍ଦା, ଅପବାଦ, ଦୁଃଖ ଯନ୍ତ୍ରଣାର ଚାରି ଛକରେ ଠିଆ କରେଇ ଦେଇ ଚାଲି ଆସିଲ। କୋଉଠି ମୁଁ ଶାନ୍ତିରେ ରହିପାରିଥାନ୍ତି?
ସେ କଥା ମୁଁ କହିପାରିବିନି।
ଆଉ ଗୋଟେ କଥା ତ କହିପାରିବ। ଗୋଟେ ଝିଅ ମଥାରେ କଳଙ୍କର ଟୀକା ପିନ୍ଧେଇଲା ପରେ ତାକୁ ସତୀତର ସିନ୍ଦୁର ପିନ୍ଧେଇବ କିଏ? ଗୋଟେ ଫୁଲକୁ ଗଛରୁ ଛିଣ୍ଡେଇ ତଳେ ପକେଇଲା ପରେ ତାକୁ ସଜ ଫୁଲର ସ୍ୱୀକୃତି ଦବ କିଏ?
Wait! ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଏବେ ମୁଁ କହୁଛି, ତୁ ଶୁଣ। ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି, ବାସ୍।
କଣ କହିଲ ତମେ? ତମେ ମତେ ଚିହ୍ନିନ, ମତେ ଜାଣିନ? ଏତେ ପରେ ବି ମୋ ମୁହଁଟା ତମକୁ ଅଚିହ୍ନା ଲାଗୁଛି? କୁହ, ଆଉ କଣ କଲେ, ଆଉ କୋଉ କଥା ମନେ ପକେଇଲେ ତମେ ମତେ ଚିହ୍ନି ପାରିବ?
ଚୁପଚାପ ଏ ଘରୁ ବାହାର, ବାହାର କହୁଛି।
କୁଆଡ଼େ ଆଉ ଯିବି? ତମେ କଣ ଚାହୁଁଛ ତମ ପିଲାଟା ଏ ଘର ଛାଡ଼ି ରାସ୍ତା ଉପରେ ଜନ୍ମ ହଉ? ତମେ ଥାଉ ଥାଉ ଏ ଦୁନିଆ ତାକୁ ଜାରଜ ବୋଲି କହୁ?
ମାନେ?
ହଁ କାଲିସ, ଏତେ ବଡ଼ ଖୁସି ଖବର ତମକୁ ନ ଜଣେଇ ମୁଁ ରହିପାରିଲିନି। ତମରି ପାଇଁ ମୋ ନାରୀ ଜୀବନ ଆଜି ସାର୍ଥକ ହେବାକୁ ଯାଉଛି। ମୁଁ ତମ ପିଲାର ମା ହବାକୁ ଯାଉଛି।
କାଲିସ! ଗୋଟେ ଜିଅନ୍ତା କଣ୍ଢେଇ ଖେଳନା ଭାବେ ଖେଳି ସାରିଲା ପରେ, ଗୋଟେ ଝିଅ ମୁହଁରେ ମେଞ୍ଚା ମେଞ୍ଚା କାଳି ବୋଳି ସାରିଲା ପରେ ତା ତଣ୍ଟି ଚିପି ମାରିଦେବାଟା କଣ ମଣିଷ ପଡ଼ିଆ? ଆରେ ଏ ଝିଅର ଜୀବନକୁ ବର୍ବାଦ କରିଦେଲୁ କୋଉ ଅଧିକାର?
ପରିସ୍ଥିତି ମତେ ବାଧ୍ୟ କଲା।
ପରିସ୍ଥିତିରେ ଆଉ କିଛି ନୁହଁ, ତୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଝିଅଟାକୁ ଅଧାମରା କରିଦେଇଛୁ। ହେଲେ ଏବେ ମୋ କଥା ଶୁଣୁ, ତୋ ବାପା ମରିବ ପଛେ ଏ ଝିଅ ବଞ୍ଚିବ, ସମ୍ମାନର ସହ ବଞ୍ଚିବ। ଯାହାକୁ ମୁଁ ବୋହୂ ବୋଲି ମାନି ସାରିଛି, ତା ମଥାରେ ତୁ ସିନ୍ଦୁର ଦେବାକୁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ମିଳିବନି ବାପା। ମୁଁ କେବେ ବି ତା ମଥାରେ ସିନ୍ଦୁର ଦେଇପାରିବିନି।
Eastern Opera, Eastern Opera.